ସ୍ନେହର ଶିଶୁ ଭାଇ ଭଉଣୀମାନେ, ଆଜି ଷଷ୍ଠ ଶ୍ରେଣୀର ଭୂଗୋଳ କାଳାଂଶରେ ଆମେ ପଢ଼ିବା ଏକ ନୂତନ ଅଧ୍ୟାୟ, ପଞ୍ଚମ ଅଧ୍ୟାୟ, ଅଶ୍ମମଣ୍ଡଳ ବିଷୟରେ। ସୌରଜଗତ ଭିତରେ ପୃଥିବୀ ହିଁ ଏକମାତ୍ର ଗ୍ରହ ଯେଉଁଠି ମାଟି, ପାଣି, ପବନ, ଉତ୍ତାପ ଆଦି ଜୀବନ ସୃଷ୍ଟିକାରୀ ଉପାଦାନ ରହିଛି। ଜୀବଜଗତର ଚଳପ୍ରଚଳ ପାଇଁ ଏଠାରେ ଆବଶ୍ୟକ କଠିନ ଶିଳା ମୃତ୍ତିକା ସ୍ତର ରହିଛି, ଯାହାକୁ କି ଅଶ୍ମମଣ୍ଡଳ ବୋଲି କୁହାଯାଏ। ପୃଥିବୀର ଚତୁଃପାର୍ଶ୍ୱରେ ବାୟୁ ଘେରି ରହିଛି, ତେଣୁ ତାହାକୁ କୁହାଯାଏ ବାୟୁମଣ୍ଡଳ। ବାୟୁମଣ୍ଡଳରେ ରହିଛି ଅମ୍ଳଜାନ, ଯବକ୍ଷାରଜାନ ଏବଂ ଉଦଜାନ, ଅଙ୍ଗାରକାମ୍ଳ। ପୃଥିବୀ ପୃଷ୍ଠର ଏକ ଭାଗ ସ୍ଥଳ ଏବଂ ତିନି ଭାଗ ଜଳ ଦ୍ୱାରା ବେଷ୍ଟିତ। ସେହି ଜଳକୁ ନେଇ ଗଠିତ ବାରିମଣ୍ଡଳ। ବାରି ଅର୍ଥାତ୍ ଜଳ। ସ୍ଥଳଭାଗ ଅଶ୍ମମଣ୍ଡଳ, ବାୟୁଭାଗ ବାୟୁମଣ୍ଡଳ, ଜଳକୁ ନେଇ ବାରିମଣ୍ଡଳ। ଅଶ୍ମମଣ୍ଡଳ, ବାୟୁମଣ୍ଡଳ ଏବଂ ବାରିମଣ୍ଡଳର ସମାହାରକୁ କୁହାଯାଏ ଜୈବମଣ୍ଡଳ। ଏହି ଚାରୋଟି ମଣ୍ଡଳର ସମାହାରକୁ କୁହାଯାଏ ଭୂମଣ୍ଡଳ ଅର୍ଥାତ୍ ଜିଓସ୍ଫିୟର। ଆଜି ଆମେ ଅଶ୍ମମଣ୍ଡଳ ପାଠରେ 1 ନମ୍ବର କ ଗ, 2 ନମ୍ବର ଖ, 3 ନମ୍ବର କ ଗ, 4 ନମ୍ବର କ ଖ, 5 ନମ୍ବର ଘ ଏହିସବୁ ପ୍ରଶ୍ନର ଉତ୍ତର ଜାଣିବା। ତେବେ ଚାଲ ଆଗକୁ ପଢ଼ିବା। ଏକ ଡାଇଗ୍ରାମ ମାଧ୍ୟମରେ ଏହାକୁ ବୁଝିବା ପାଇଁ ଚେଷ୍ଟା କରିବା। ଅଶ୍ମମଣ୍ଡଳ, ବାୟୁମଣ୍ଡଳ ଏବଂ ବାରିମଣ୍ଡଳର ସମାହାରକୁ କୁହାଯାଏ ଜୈବମଣ୍ଡଳ। ଏହି ଚାରୋଟି ମଣ୍ଡଳର ସମାହାରକୁ କୁହାଯାଏ ଭୂମଣ୍ଡଳ ବା ଜିଓସ୍ଫିୟର। ତେବେ ଆମେ ଅଶ୍ମମଣ୍ଡଳର ବିଷୟରେ ଆଜି ପଢ଼ିବା। ଅଶ୍ମମଣ୍ଡଳ ଭୂତ୍ୱକର ବିଭିନ୍ନ ଶିଳା ଏବଂ ମୃତ୍ତିକା ଦ୍ୱାରା ଗଠିତ। ଭୂପୃଷ୍ଠକୁ ଦୁଇ ଭାଗ କରାଯାଇଛି, ସ୍ଥଳଭାଗ ଏବଂ ଜଳଭାଗ। ସ୍ଥଳଭାଗରେ ରହିଛି 7ଟି ମହାଦେଶ। ଆମେ ବର୍ତ୍ତମାନ 5 ନମ୍ବର ଘ ପ୍ରଶ୍ନ ସଂକ୍ଷିପ୍ତ ଟିପ୍ପଣୀ ଅଶ୍ମମଣ୍ଡଳ ଜାଣିଲେ। ପୃଥିବୀରେ 7ଟି ମହାଦେଶ ଏବଂ 4ଟି ମହାସାଗର ରହିଛି। ପୃଥିବୀର ସର୍ବୋଚ୍ଚ ଗିରିଶୃଙ୍ଗ ହେଉଛି ଏଭରେଷ୍ଟ, ଯାହାକି ଚିତ୍ରରେ ତମକୁ ଦେଖିବାକୁ ମିଳୁଛି। ପୃଥିବୀର ସର୍ବୋଚ୍ଚ ଗିରିଶୃଙ୍ଗର ଉଚ୍ଚତା କେତେ? 8848 ମିଟର। ବର୍ତ୍ତମାନ ଆମେ ଦେଖିପାରୁଛେ ପ୍ରଶାନ୍ତ ମହାସାଗରରେ ଅବସ୍ଥିତ ସାମୁଦ୍ରିକ ଖାତ, ଯାହାକି ପୃଥିବୀର ବୃହତ୍ତମ ଖାତ ଅଟେ ଏବଂ ତାର ଗଭୀରତା ହେଉଛି 11,022 ମିଟର। ବର୍ତ୍ତମାନ ଚାଲ ପୃଷ୍ଠା 31 ଦେଖିବା। ତାହାର ଆରମ୍ଭରେ ହିଁ 1 ନମ୍ବର ଗ ପ୍ରଶ୍ନର ଉତ୍ତର ଅଛି। ପୃଥିବୀରେ କେତୋଟି ମହାଦେଶ ଅଛି ଏବଂ ସେଗୁଡ଼ିକର ନାମ ବଡ଼ରୁ ସାନ କ୍ରମରେ କ'ଣ ହେବ? 7ଟି ମହାଦେଶ ଅଛି: ଏସିଆ, ଆଫ୍ରିକା, ଉତ୍ତର ଆମେରିକା, ଦକ୍ଷିଣ ଆମେରିକା, ଆଣ୍ଟାର୍କଟିକା, ୟୁରୋପ ଏବଂ ଅଷ୍ଟ୍ରେଲିଆ। ତେବେ ଉତ୍ତର ଗୋଲାର୍ଦ୍ଧରେ କେଉଁ କେଉଁ ମହାଦେଶ ଅବସ୍ଥିତ? ସମ୍ପୂର୍ଣ୍ଣ ରୂପେ ଉତ୍ତର ଗୋଲାର୍ଦ୍ଧରେ ଉତ୍ତର ଆମେରିକା, ୟୁରୋପ ଏବଂ ଏସିଆ ମହାଦେଶ ଅବସ୍ଥିତ। ତେବେ ସମ୍ପୂର୍ଣ୍ଣ ରୂପେ ଦକ୍ଷିଣ ଗୋଲାର୍ଦ୍ଧରେ କେଉଁ ମହାଦେଶ ଅବସ୍ଥିତ? ସମ୍ପୂର୍ଣ୍ଣ ରୂପେ ଦକ୍ଷିଣ ଗୋଲାର୍ଦ୍ଧରେ ଅଷ୍ଟ୍ରେଲିଆ ମହାଦେଶଟି ଅବସ୍ଥିତ। ମଝିରେ ବିଷୁବରେଖା ଯାଇଛି। ଅଧିକାଂଶ ସ୍ଥଳଭାଗ ଉତ୍ତର ଗୋଲାର୍ଦ୍ଧରେ ରହିଛି, ତେଣୁ ଉତ୍ତର ଗୋଲାର୍ଦ୍ଧକୁ ସ୍ଥଳ ଗୋଲାର୍ଦ୍ଧ ବୋଲି କୁହାଯାଇଥାଏ, ଯେତେବେଳେ କି ଦକ୍ଷିଣ ଗୋଲାର୍ଦ୍ଧକୁ ଜଳ ଗୋଲାର୍ଦ୍ଧ ବୋଲି କୁହାଯାଇଥାଏ। ତମକୁ ଏହିପରି ଗୋଟେ ଚିତ୍ରରେ ବିଭିନ୍ନ ମହାଦେଶକୁ ଚିହ୍ନଟ କରିବାକୁ ହେବ ଏବଂ ତାକୁ ରଙ୍ଗ ମାରିବାକୁ ହେବ। ସ୍ଥଳ ଗୋଲାର୍ଦ୍ଧ ଏବଂ ଜଳ ଗୋଲାର୍ଦ୍ଧ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ, ଆମେ ଜାଣିପାରିଲେ। ସ୍ଥଳ ଗୋଲାର୍ଦ୍ଧ ଏବଂ ଜଳ ଗୋଲାର୍ଦ୍ଧ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ ତ ଆମେ ଜାଣିଲେ। ପୃଥିବୀରେ ସ୍ଥଳଭାଗ ହେଉଛି 29%, ଯାହାକି 1 ବିଭକ୍ତ 4 ଭାଗ ଅଟେ, ଏବଂ ପୃଥିବୀର ଜଳଭାଗ ହେଉଛି 71%, ଯାହାକି 3 ବିଭକ୍ତ 4 ଭାଗ ଅଟେ। ଆଜି ଆମେ ଏହି ଦୁଇ ପୃଷ୍ଠାରେ, 30 ଏବଂ 31 ପୃଷ୍ଠାରେ ଏହି ପ୍ରଶ୍ନମାନଙ୍କର ଉତ୍ତର ଜାଣିଲେ। ପୃଥିବୀର ସ୍ଥଳଭାଗର ଆୟତନ କେତେ? 29%। ପୃଥିବୀର ସର୍ବୋଚ୍ଚ ଗିରିଶୃଙ୍ଗର ନାମ କ'ଣ? ଏଭରେଷ୍ଟ।
ପୃଥିବୀର ସମସ୍ତ ମଣ୍ଡଳକୁ ସାମଗ୍ରିକ ଭାବରେ କ'ଣ କହନ୍ତି? ଭୂମଣ୍ଡଳ ବା ଜିଓସ୍ଫିୟର କହନ୍ତି। ପୃଥିବୀର ଗଭୀରତମ ସାମୁଦ୍ରିକ ଖାତର ନାମ କ'ଣ? ମାରିଆନା, ଯାହାକି 4 ନମ୍ବର କ ପ୍ରଶ୍ନର ଉତ୍ତର ଅଟେ। ପୃଥିବୀର ଉତ୍ତର ଗୋଲାର୍ଦ୍ଧକୁ କ'ଣ କହନ୍ତି? ସ୍ଥଳ ଗୋଲାର୍ଦ୍ଧ। ପୃଥିବୀର ସର୍ବୋଚ୍ଚ ଗିରିଶୃଙ୍ଗର ଉଚ୍ଚତା କେତେ? 8848 ମିଟର, 3 ନମ୍ବର କ ପ୍ରଶ୍ନର ଉତ୍ତର। ପୃଥିବୀର ଗଭୀରତମ ଖାତର ଗଭୀରତା କେତେ? 11,022 ମିଟର। ଭୂପୃଷ୍ଠରେ ଥିବା ସ୍ଥଳଭାଗର ପରିମାଣ କେତେ? 1/4, ଯାହାକି ଆମର ଅଭ୍ୟାସର ଅପସନ୍ରେ ନାହିଁ। 3 ନମ୍ବର ଗ ପ୍ରଶ୍ନର ଉତ୍ତର 1/4। ସମ୍ପୂର୍ଣ୍ଣ ରୂପେ ଦକ୍ଷିଣ ଗୋଲାର୍ଦ୍ଧରେ ଅବସ୍ଥିତ ମହାଦେଶଟିର ନାମ ହେଲା ଅଷ୍ଟ୍ରେଲିଆ, ଯାହାକି ଅଷ୍ଟ୍ରେଲିଆ ନାମରେ ଗୋଟିଏ ଦେଶ ମଧ୍ୟ ଅଛି। ସମ୍ପୂର୍ଣ୍ଣ ରୂପେ ଉତ୍ତର ଗୋଲାର୍ଦ୍ଧରେ ଅବସ୍ଥିତ ମହାଦେଶ ସଂଖ୍ୟା ହେଉଛି 3, ଉତ୍ତର ଆମେରିକା, ଏସିଆ ଏବଂ ୟୁରୋପ। ଭୂତ୍ୱକର ବିଭିନ୍ନ ଶିଳା ଓ ମୃତ୍ତିକାକୁ ନେଇ ଯେଉଁ ମଣ୍ଡଳ ଗଠିତ ହୋଇଛି ତା ନାମ ହେଲା ଅଶ୍ମମଣ୍ଡଳ। ଅଶ୍ମମଣ୍ଡଳରେ କେତୋଟି ମହାଦେଶ ଅଛି? 7ଟି ମହାଦେଶ ରହିଛି, ଯାହାକି 1 ନମ୍ବର ଗ ପ୍ରଶ୍ନର ଉତ୍ତର ଅଟେ। କେତୋଟି ମହାଦେଶ ଭାରତ ମହାସାଗରକୁ ଘେରି ରହିଛି? ଭାରତ ମହାସାଗରକୁ ଏସିଆ, ଆଫ୍ରିକା ଏବଂ ଅଷ୍ଟ୍ରେଲିଆ ମହାଦେଶ ରହିଛି। ପୃଥିବୀର ମହାଦେଶଟି ପ୍ରଥମ ବୃହତ୍ତମ ମହାଦେଶଟିର ନାମ କ'ଣ? ଏସିଆ। କ୍ଷୁଦ୍ରତମ ମହାଦେଶଟିର ନାମ କ'ଣ? ଅଷ୍ଟ୍ରେଲିଆ। ସମସ୍ତେ ସବୁ ପ୍ରଶ୍ନ ଉତ୍ତରକୁ ଖାତାରେ ଲେଖିବା ଏବଂ ମନେ ରଖିବା। ଆସନ୍ତା କାଳାଂଶରେ ଆମେ ପଢ଼ିବା ବାରିମଣ୍ଡଳ ଏବଂ ବାୟୁମଣ୍ଡଳ ବିଷୟରେ। ଧନ୍ୟବାଦ।